ଆଜି ଆସନ୍ତୁ ଦେଖିବା ଖାସ୍ ଅଫର୍ ବିଷୟରେ, ସ୍ପେଶାଲ ଅଫର୍ ବିଷୟରେ। ଯେ ଆମେ ସମସ୍ତେ ତ ମାନେ ୟୁଟ୍ୟୁବ୍ କରୁଛନ୍ତି, ଫେସବୁକ୍ କରୁଛନ୍ତି, ସେଥିରେ ଆମର ମାନେ ସ୍ପିକର ମାନେ ଭଏସଟା ଦେବା ପାଇଁ ହିଁ, ଭଏସ୍ ଭଲ ଆଣିବା ପାଇଁ ହିଁ ଆମ ପାଖରେ ନିହାତି ଏଇ ମାଇକ୍ଟି ଆବଶ୍ୟକ ଆଉ ସ୍ପିକରଟା ଆବଶ୍ୟକ ନିହାତି। ଆମେ କ'ଣ କରିବା ନା ଆମେ କେମିତି ଅର୍ଡ଼ର କରିବା, କେମିତି କ'ଣ କରିବା, ଆମେ ଭଲ ମାଇକ୍ କେମିତି ହେଲେ ଆମେ ଭଏସଟା ଆମର ଭଲ କ୍ଲିଅର ଆସିବ। ସମସ୍ତେ ସେଥିପାଇଁ ପ୍ରଥମେ ତ କିଛି ମଗାନ୍ତୁ ନ ମଗାନ୍ତୁ, ଏଇ ମାଇକ୍ଟା ହିଁ ମଗେଇବେ। ଦେଖନ୍ତୁ, ଏଇ ମାଇକ୍ଟା ହିଁ ମୁଁ ଆମାଜନରୁ ମଗେଇଛି ବହୁତ କମ୍ ପଇସାରେ। ବହୁତ ମାନେ ବହୁତ ବଢ଼ିଆ ସ୍ପିକର, ମାନେ ଦେଇସାରିଲେ, ଭଏସଟା ଦେଇସାରିଲା ପରେ ବହୁତ ବଢ଼ିଆ ଆସୁଛି ଭଏସ୍ ୟା ଦେହରେ। ଆପଣମାନେ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ନିହାତି ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ମୁଁ ଏଇ ଲିଙ୍କଟା ବି ଦେଇଦେବି ଆଉ ଆପଣମାନେ ସେଇଥିରୁ ହିଁ ଯାଇ ଅର୍ଡ଼ର ହିଁ କରିପାରିବେ ଆମାଜନରୁ। ସବୁ ମାନେ ଓଡ଼ିଶା, ଆମର ଇଣ୍ଡିଆରେ 1 ମିଲିୟନରୁ ଅଧିକ ଲୋକ ହିଁ ଆମାଜନ ଆପ୍ ବ୍ୟବହାର କରୁଛନ୍ତି। ଆପଣମାନେ ବି ଆମାଜନ ଆପ୍ ଆଜି ହିଁ ଆମାଜନ ଆପ୍ ଡାଉନଲୋଡ଼ କରନ୍ତୁ। ଯାଇ ତା ଦେହରେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ନିହାତି ସେଇ ଲିଙ୍କରେ ଯାଇକି ମାଇକ୍ଟା ଦେଖନ୍ତୁ, ବହୁତ କମ୍ ପଇସାରେ ଆଉ ଅଫର୍ ବି ମଧ୍ୟ ଅଛି। ଏଇ ମାଇକ୍ ଆପଣମାନଙ୍କୁ ଯଦି ଆପଣମାନେ ବହୁତ ଦୂରରେ ରହିକି ବି ଭିଡ଼ିଓ କରୁଛନ୍ତି ବା କ୍ୟାମେରା କରୁଛନ୍ତି, ଆପଣମାନଙ୍କୁ ଭଏସ୍ ବହୁତ ବଢ଼ିଆ ହିଁ ଆସିବ। ମୁଁ ଏଠି ଖୋଲିକି ମାଇକ୍ଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆମର ମାଇକ୍ ରଖିବା ପାଇଁ ବି ଗୋଟେ ଦେଇଦେଉଛି, ଏମିତି ଗୁଡ଼େଇକି ଏଇଟାରେ ରଖିବା। ତାପରେ ଦେଖନ୍ତୁ, ବହୁତ ମାନେ କେତେ ଲମ୍ବା ବି ଅଛି ମାଇକ୍ଟା। ଆପଣମାନେ ବହୁତ ଯଦି ଦୂରରେ ବି କ୍ୟାମେରା ଧରିବେ ବି, ଆପଣମାନେ ମାଇକ୍ଟା ଲଗେଇକି ନିହାତି ଏମିତି କଥା ବି ଭଏସ୍ ଦେଇପାରିବେ ବହୁତ ସୁନ୍ଦର ଭାବରେ। ଆଜି ହିଁ ମୋ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଲିଙ୍କରେ ଯାଇକି ହିଁ ଜିନିଷ ହିଁ ଅର୍ଡ଼ର କରନ୍ତୁ। ବହୁତ କମ୍ ପଇସାରେ, ବହୁତ ଶସ୍ତାରେ, ସବୁ ଆପ୍ ଠାରୁ ହିଁ ଆମାଜନରେ ବହୁତ ହିଁ ବଢ଼ିଆ ପ୍ରଡ଼କ୍ଟ ଆମକୁ ମିଳି
ଡାକିଲେ ସାବିତ୍ରୀ। ସାବିତ୍ରୀ ଦେଖିଲେ ଗୋଟିଏ କଳା ପୁରୁଷ। ଡାକିଲେ, ତମେ କିଏ? ନା ଧର୍ମରାଜ କହିଲେ, ମୁଁ ଯମ। ପ୍ରାଣୀଙ୍କର ଆୟୁଷ ଶେଷ ହେଲେ ମୁଁ ଆସିକି ତାଙ୍କ ଚର୍ମ ଦୌଡ଼ରେ ବାନ୍ଧିକି ନେଇଯାଏ। ଆଜି ତମ ସ୍ୱାମୀଙ୍କର ଆୟୁଷ ଶେଷ ହେଇଯାଇଛି, ମୁଁ ଆସିଛି ତାଙ୍କୁ ନେବା ପାଇଁ। ଯେତେ କାକୁତି ମିନତି ସାବିତ୍ରୀ କଲେ ମଧ୍ୟ ଧର୍ମରାଜ ଶୁଣିଲେ ନାହିଁ, କାହିଁକି ନା ସେ ଧର୍ମର ଅଧିକାରୀ। ସାବିତ୍ରୀଙ୍କର ସତ୍ୟବାନଙ୍କର ପ୍ରାଣକୁ ଧରି ବନ୍ଧନ କରି ସେ ତାଙ୍କ ବାଟରେ ଚାଲିଲେ। ସଂଜ୍ଞାହୀନ ସ୍ୱାମୀକି ସାବିତ୍ରୀ ଛାଡ଼ିଦେଇ ଯମରାଜଙ୍କ ପଛରେ ଗୋଡ଼େଇବାକୁ ଲାଗିଲେ। କିଛି ବାଟ ଯାଇ ଯମରାଜ ପହଞ୍ଚିଗଲା ପରେ ଦେଖିଲେ ସାବିତ୍ରୀ ଆସୁଛନ୍ତି। ହେଲା, ଆରେ ସାବିତ୍ରୀ, ତମେ କାହିଁକି ମୋ ପାଖକୁ ଆସୁଛ? ହଁ, ତାହେଲେ କ'ଣ କରିବା? ମୁଁ ଯାହା ପାଇଁ ଏ ମର୍ତ୍ତ୍ୟରେ ଜନ୍ମ ହେଇଛି, ମୋ ସ୍ୱାମୀକି ତ ତମେ ପ୍ରାଣକୁ ନେଇ ପଳଉଛ। ମୁଁ ଆଉ ଏ ମର୍ତ୍ତ୍ୟରେ ରହିକି ଲାଭ କ'ଣ? କାହିଁକି ହାତରେ ସକାଳ କର୍ମଣି ଫଳ ସିଦ୍ଧିରସ୍ତୁ।
ସେ କଳା ମୁଗୁନି ସେଇଠି ଅଛି ଉପରେ।
ପକେଇଦିଅ। ଆଉ କିଏ ରହିଲା? ଆସ। ହଁ, ପତସୀ କୁସୁମ ଶ୍ୟାମ ପଦମାକ୍ଷಂ କିଶବାସ ପଦମ କୃଷ୍ଣ ନା ପଇସା ରଖୁଛି ନା? ଓಂ ପଇସା ଆଣିଛୁ ନା? ଓಂ ନାଗସ୍ୟ ଗୋତ୍ରସ୍ୟ, କ'ଣ ନା ଭଲ ନାଁରେ? ରଶ୍ମିତା ଦାସସ୍ୟ ସାବିତ୍ରୀ ବ୍ରତ ସଂକଳ୍ପ କାଳ ଭବନ୍ତୁ। ଗୁଆଟାକୁ ମୁଣ୍ଡରେ ମାର, ମୋ ହାତରେ ଦିଅ। ସଂକଳ୍ପ କର୍ମଣି ଫଳ ସିଦ୍ଧିରସ୍ତୁ। ଆଉ ଦେଇ ଯଶୋ ଦେଇ ଶ୍ରମ ଦେଇ ତୁମେ ବତ ପୁତ୍ର ପୌତ୍ର ଭବତି ଦେହି ନା କୁଶଳ। ଆଉ କିଏ ରହିଲା?
ଆଉ କିଏ ଆସିନି?
ଆଉ ଏখানে ଗୀତ ଶ୍ୟାମ କୃଷ୍ଣ ଧ୍ୟାତ ନାସ୍ତି ଗୋତ୍ରଜି ଗାର୍ଗବସ୍ୟ ଗୋତ୍ରସ୍ୟ ଭଲ ନା କ'ଣ ରେ? ସନ୍ତୋଷିନୀ ବୀରର ମୀନା ଘଟଣା ପବିତ୍ରତା ପୂଜା ସାବିତ୍ରୀ ବ୍ରତ ସଂକଳ୍ପ କାଳ ବନ୍ଧୁ। ହଁ, ଓ ସଂକଳ୍ପ ବିଦ୍ୟା କର୍ମ ମୋ ହାତରେ ଦିଅ।
ଗୁଆ ପଇସା।
ସଂକଳ୍ପ ବିଦ୍ୟା କର୍ମ ଆଉ ପୁତ୍ର ପୌତ୍ର ଦେହି
ନନା ସେଇଠି ଅଛି ମୋ
ସେ ଯାଉ ଦେଖିବା କିଏ ନେଇଯିବ, କାହା ବ୍ରତ କିଏ ନେଇଯିବ, ବ୍ରତ କିଏ ଚୋରି କରି। ଆଉ କିଏ ରହିଲା? ଆଉ କିଏ ରହିଲା?
ନେଇ ଚାଲିଗଲା ଆଗେ।
ଆଇଲାନି।
କିଏ ଦଣ୍ଡ ଡାକି ରଖେଇଦେଲା।
କିଏ ଖୁସି?
ହଁ, ସେ ଆସିବ ନା, ଆସନ୍ତୁ। ମୁଁ କହିବି ବୋଲେ ସାବିତ୍ରୀ ଦେଭ୍ୟୋ ନମଃ। ସାବିତ୍ରୀ ଭଜନ ସମାଧିତା ଯଜ୍ଞସ୍ତ ନମସ୍ତେ।
ଆମର ବର୍ତ୍ତମାନ ସ୍ୱାମୀ ସେବା ଚାଲିଛି। ଗୋଡ଼ ପକା। ପାଣି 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 ନା କଣ?
ଦେଖିଲେ କେମିତି ଥିଲା ମୋର ସାବିତ୍ରୀ ପୂଜା ଆଉ ମୋ ଯାଆର କେମିତି ସତ୍ୟବାନଙ୍କ ପୂଜା। ଏଠି ପଳେଇ ଆସିଲି ମୁଁ, ସତ୍ୟବାନ ପୂଜା କେମିତି କରୁଛି ନିଶ୍ଚିତ ଏଇଠି ଆପଣମାନେ ଦେଖିନିଅନ୍ତୁ। ଆମେ ହିଁ କେମିତି ସାବିତ୍ରୀ ବ୍ରତ ପାଳନ ହିଁ କଲୁ। ଆଉ ସବୁ ତ ଭିଡ଼ିଓ ହିଁ ଆଣିପାରିଲିନି, ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଏତିକିରେ ହିଁ ମୁଁ ଭିଡ଼ିଓ ଆଜି ଏଣ୍ଡ କରିନେବି। ସବୁ ଏଇଠି ପୂଜା ସମ୍ପୂର୍ଣ୍ଣ କରିନେଉଛୁ। କଲା ପରେ ତାପରେ ଭୋଗ ଫୋଗ ବାଗେଇକି ଏମିତି ଖାଇନେବୁ। ଯେ ଖାଇସାରିଲା ପରେ ଆଉ ସବୁ ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ହିଁ ପାରୁନି। ଆଉ ଯଦି ଆପଣମାନେ କମେଣ୍ଟ କରିବେ ହିଁ, ଦ୍ୱିତୀୟ ପାର୍ଟ ତାର ଆଣିବି, କେମିତି ଆମର ସଜବାଜ ଥିଲା, କେମିତି ମେକଅପ୍ ନେଇଥିଲୁ ସାବିତ୍ରୀ ପାଇଁ, ସବୁ ହିଁ ଦ୍ୱିତୀୟ ପାର୍ଟ ଆଣିବି। ଯଦି ଆପଣମାନଙ୍କ କମେଣ୍ଟ ପାଇବି, ତାହେଲେ ଦ୍ୱିତୀୟ ପାର୍ଟ ଆଣିବି। ଆଉ ଆପଣମାନଙ୍କ ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଖାସ୍ କରି କେମିତି ଲାଗିଲା, ଆମ ସାବିତ୍ରୀ ବ୍ରତଟି ଗାଁରେ ସାଙ୍ଗ ହେଇ ଯେଉଁ ମାନେ ଗାଁରେ ମିଶିକି କରିବା ତ ନିଆରା। ଅଲଗା ଜାଗା ମନ୍ଦିର ଯାଇ ପୂଜା କରିବା ଆଉ ଗାଁରେ ପୂଜା କରିବା ଭିତରେ ବହୁତ ହିଁ ପାର୍ଥକ୍ୟ। ବହୁତ ହିଁ ଗାଁରେ ପୂଜାଟା ବହୁତ ହିଁ ଭଲ ଲାଗେ। ସମସ୍ତଙ୍କ ସହିତ ମିଶିକି ବସିକି ସଂକଳ୍ପ କରି, ମାନେ ରୀତିନୀତି ଅନୁସାରେ ହିଁ ସାବିତ୍ରୀ ପୂଜାଟା ବହୁତ ହିଁ ନିଆରା, ବହୁତ ହିଁ ମାନେ ବହୁତ ଭଲ ଲାଗେ କରିବା ପାଇଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।